କଣିହାଁ ଥାନାରେ ଜାତିଆଣ ଆକ୍ଷେପ ଓ ବନ୍ଧୁକରେ ମାରି ଦେବା ଧମକ ଦେଇଥିବା ବ୍ୟକ୍ତି ନାମରେ ଏତଲା ଦେଲେ ଜରଡ଼ା ଗ୍ରାମର ସଭାପତି ଶରତ ବେହେରା। ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ଜରଡ଼ା ଗ୍ରାମର ଲମ୍ବୋଦର ବେହେରାଙ୍କ ପୁଅ ଶରତ ବେହେରା, ବୟସ 50 ବର୍ଷ। କଣିହାଁ ଥାନା ଅଧୀନ କଣିହାଁ ଗ୍ରାମରେ ଆଲୋକ କୁମାର ସାହୁ, ବୟସ 40 ହୋଇଥିବା ବେଳେ ସେ କଣିହାଁ ଆଞ୍ଚଳିକ ରିଜିନାଲ ଟ୍ରକ୍ ସଂଘର ସମ୍ପାଦକ ଥିବାବେଳେ ଗତ 7 ତାରିଖ ଦିନ 10ଟା 20 ମିନିଟ୍ ସମୟରେ କଣିହାଁ ଆଞ୍ଚଳିକ ରିଜିନାଲ ଟ୍ରକ୍ ସଂଘର ସମ୍ପାଦକ ଆଲୋକ କୁମାର ସାହୁ କଣିହାଁ କୋଇଲା ଖଣିର ଡିଓ ଅଫିସ ଭିତରେ ପଶି ଗାଲିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରିଥିଲେ। ଆଲୋକ କୁମାର ସାହୁ ପାଖରେ ଜରଡ଼ା ଗାଁର ସଭାପତି ଶରତ ବେହେରା ଗାଡ଼ି ଚାଲାଣ ବିଲ୍ ଟଙ୍କା ଆଲୋକ କୁମାର ସାହୁଙ୍କ ପାଖରେ ବକେୟା ଥିଲା। ଶରତ ବେହେରା ବକେୟା ଟଙ୍କା ମାଗିବାରୁ ମୁଁ ପଇସା ନଦେଲେ ତୁ କ'ଣ କରିବୁ କହି ଆଲୋକ କୁମାର ସାହୁ ହାତରେ କୌଣସି ଏକ ମରଣାସ୍ତ୍ର ଧରି ଶରତ ବେହେରାଙ୍କ ଉପରେ ଆକ୍ରମଣ କରିଥିଲେ। ତାଙ୍କର ଡାହାଣ ଆଖି ପତାରେ ଆକ୍ରମଣ କରିବା ଫଳରେ ରକ୍ତ ବାହାରୁଥିବା ବେଳେ ଘଟଣାସ୍ଥଳରେ ଜରଡ଼ା ଗ୍ରାମର ଯୁବକମାନେ କଣିହାଁ ମେଡିକାଲରେ ଚିକିତ୍ସା କରି ସାରି କଣିହାଁ ଥାନାରେ ଏକ ଜାତିଆଣ ଆକ୍ଷେପ ଓ ବନ୍ଧୁକରେ ମାରିଦେବା ଧମକ ଓ ବକେୟା ଟଙ୍କା ନ ଦେବା ପାଇଁ ଆଦି ଘଟଣାକୁ ନେଇ ଶରତ ବେହେରା ଅଭିଯୋଗ କରିଛନ୍ତି। ଶରତ ବେହେରା ଅଭିଯୋଗ ଏତଲାରେ ଦର୍ଶାଇଛନ୍ତି କି ଘଟଣାସ୍ଥଳରେ 22ରୁ ଉର୍ଦ୍ଧ୍ୱ ଯୁବକ ଏ ଘଟଣା ଦେଖିଛନ୍ତି। ସେହିପରି କଣିହାଁ ଆଞ୍ଚଳିକ ରିଜିନାଲ ଟ୍ରକ୍ ସଂଘର ସମ୍ପାଦକ ଆଲୋକ କୁମାର ସାହୁ ଶରତ ବେହେରାଙ୍କ ନାମରେ ଏକ ପାଲଟା ଅଭିଯୋଗ କରିଛନ୍ତି କଣିହାଁ ଥାନାରେ। ଏହି ଘଟଣାକୁ ନେଇ କଣିହାଁ ଥାନାରେ 2ଟି ମାମଲା ରୁଜୁ ହୋଇଛି। ଏ ବିଷୟରେ ପଚାରିବାରୁ କଣିହାଁ ପୋଲିସ ଅଧିକ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ଶରତ କୁମାର ବେହେରା, ଘର ଜରଡ଼ା।
କ'ଣ ଏମିତି ଘଟଣା ଘଟିଲା ଆପଣଙ୍କ ଉପରେ?
ମୋର ଖଣ୍ଡେ ଟ୍ରକ୍ କଣିହାଁ ମାଇନ୍ସରେ ଚାଲିଛି। ଆମେ ବିଭିନ୍ନ ଲିଫ୍ଟରମାନଙ୍କର କୋଇଲା ପରିବହନ କରୁଛୁ। ଆଲୋକ ସାହୁ କଣିହାଁର ସେ 2 3ଟା ଲିଫ୍ଟରର କାମ କରୁଛନ୍ତି। ଆମର ଆସନରେ ନିଷ୍ପତ୍ତି ହେଇଛି ଯେ ଯେଉଁ ଲିଫ୍ଟରର କାମ ହେଉଛି ସେ 15 ଦିନ ଚାଲାଣ ରଖିଲା ପରେ ଆମକୁ ଫୁଲ୍ ପେମେଣ୍ଟ ଦେବେ। କିନ୍ତୁ ଆଲୋକ ବାବୁକୁ ଆମେ ଦୀର୍ଘ ମାସେ ଦେଢ଼ ମାସ ହେବ ଦେଲୁ ନା ଚାଲାଣ, ସେ ପଇସା ଦେଉନାହାନ୍ତି। ତାକୁ ଯେତେବେଳେ ମାଗିଲେ ହଁ ଆଜି ଦେବା କାଲି ଦେବା। ତାପରେ ଆଜି କ'ଣ ହେଇଛି, ଆଜି ସକାଳ 10ଟା 20 ପ୍ରାୟ ହେବ, ମୁଁ କହିଲି ଯେ ଆଲୋକ ବାବୁ ପଇସା ଦେଇନାହାନ୍ତି, ସେ ଠକ ଲୋକ କି ପଇସା ଦେବେ। ଏଇ କଥାଟାକୁ ସିଏ ତାଙ୍କୁ କିଏ କହିଦେଲା କେଜାଣି, ସେ ମୁଁ ଡିଓ ଘର ପାଖରେ ଥିଲି, MCLର ଡିଓ ଘର ପାଖରେ ଥିଲି। ସେ ହଠାତ୍ ଗଲେ, କହିଲେ ଆରେ ଶଳା ଶରତ ବେହେରା ଖଜୁରିଆ ମାଗିହା, ତୁ କି ପଇସା ପାଇବୁ, ତୁ ମାଗିହା କି ପଇସା ପାଇବୁ ତ କହିକିରି ମୋ ଆଖିକି ଗୋଟେ ଅସ୍ତ୍ର ଧରିଥିଲେ କ'ଣ କେଜାଣି ମାରିଦେଲେ, ମୋ ଆଖିଟା ଫୁଟି ଯାଇଥାନ୍ତା। ବହୁତ ମାନେ ବର୍ତ୍ତମାନ ସୁଦ୍ଧା ଭଲକିରି ଦେଖି ହେଉନି, ମାନେ କଷ୍ଟ ହେଉଛି ଆଣିଲା ବେଳକୁ। ଛାତିରେ 2-3 ବିଧା ମାରିଦେଲେ। ତାପରେ ତାଙ୍କ ଗାଡ଼ିକି ଦୌଡ଼ି ଯାଇକିରି ଗୋଟେ ପିସ୍ତଲରେ ବାହାର କରିକିରି ଗୁଳି କରିଦେବି, କଣିହାଁ ମାଇନ୍ସରେ ପ୍ରଥମ କରି ଗୋଟେ ଗୁଳି ଫୁଟିବ, ଆଉ ତୋତେ ଜୀବନରେ ମାରିଦେବି କହିକିରି ନାନା ପ୍ରକାର ଧମକ ଚମକ ଦେଲେ। ତାପରେ ବାଧ୍ୟ ହେଇକିରି ମୁଁ ଜୀବନ ବିକଳରେ ଆସିକିରି ଥାନାର ଆଶ୍ରୟ ନେଇଛି, କଣିହାଁ ଥାନାର ଆଶ୍ରୟ ନେଇଛି। ଥାନାବାଲା ଯାହା ବିଚାର କରିବେ ଯେ ପ୍ରକୃତରେ ଆମେ ନ୍ୟାଯ୍ୟ ଦାବି ଆମର, ଆମେ କାମ କରିଛୁ, କିସ୍ତି ଠିକ୍ରେ ଦେଇପାରୁନାହାନ୍ତି କଣିହାଁ ମାଇନ୍ସରେ ଗାଡ଼ି ମାଲିକ ଲୋକ ମୃତ୍ୟୁବରଣ ବି କଲେଣି ଅନେକ। ମୋର ବି କିସ୍ତି ବାକି ଅଛି, କିନ୍ତୁ ତା ପାଖରେ ପଇସା ପଡ଼ି ରହିଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଦେଉନି। ବହୁତ ଗାଡ଼ି ମାଲିକର କିସ୍ତି ପଡ଼ି ରହୁଛି। ଲୋକ ଏଇ କଣିହାଁ ମାଇନ୍ସରେ ବି 2-3 ଜଣ ପ୍ରାୟ ମୃତ୍ୟୁବରଣ କରିସାରିଲେଣି, ଏଇ ଗଲା ମାସରେ ଜଣେ ମରିଛି। କିନ୍ତୁ ଏ ଲିଫ୍ଟର ମାନେ ଏଇ ପ୍ରକାର ଗାଡ଼ି ମାଲିକମାନଙ୍କୁ ହଇରାଣ ହରକତ କରୁଛନ୍ତି। କହିଲେ ଯାଇକିରି ମାରପିଟ କରୁଛନ୍ତି, ବନ୍ଧୁକ ଦେଖାଉଛନ୍ତି, ଗୁଳି କରିଦେବୁ କହୁଛନ୍ତି। ସେଇଥିପାଇଁ ଆମେ ଥାନାର ଆଶ୍ରୟ ନେଇଛୁ।
ମୋ ନାଁ ସମୀର ରଞ୍ଜନ ସାହୁ, ଜରଡ଼ା ଗ୍ରାମର।
ଶରତ ବେହେରାଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଆପଣ ସେଠି ଥିଲେ?
ହଁ, ମୁଁ ସେଇଠି ଉପସ୍ଥିତ ଥିଲୁ। ଆମେ ସମସ୍ତେ ଗାଡ଼ି ମାଲିକ କିଛି ଭାଇ ସମସ୍ତେ ଆସିଥିଲେ ସେଇଠି ବି, ଆମେ ସମସ୍ତେ ମିଶିକି ଥିଲୁ। ସେ ଶରତ ବାବୁ ବି ଆମର ଥିଲେ, କିନ୍ତୁ ସେ ଡିଓ ଘର ଭିତରେ ଥିଲେ। ସେଇଠି ଆଲୋକ ବାବୁ ଆସି କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ, ଆସିକି ଆକ୍ରମଣ, ହଠାତ୍ ଆକ୍ରମଣ କରିବାରୁ ଆମେ ଯାଇ ଛଡ଼ାଛଡ଼ି କରିଥିଲୁ ତାଙ୍କୁ। ଆଲୋକ ବାବୁକୁ ଟାଣିକି ବାହାରକୁ ଆଣିଥିଲୁ ସେ ମାଡ଼ ନ ହେବା ପାଇଁ। ତା ଭିତରେ ସେ ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକି ତାଙ୍କ ଉପରେ ଆକ୍ରମଣ କରିଥିଲେ।
ଆଉ କ'ଣ କ'ଣ ସବୁ ଧମକ ଚମକ ଦେଇଥିଲେ?
ଧମକ ଦେଇଥିଲେ, ଗୁଳି ଫୁଟେଇ ଦେବି, ଇଏ କରିଦେବି, ଗୁଳି ମାରିଦେବି, ଏମିତି ବିଭିନ୍ନ ପ୍ରକାର ଧମକ ଦେଇ ବିଭିନ୍ନ ପ୍ରକାର ଜାତି ଉପରେ ନେଇକି ଗାଳି ଗୁଲଜ କରିକି ତାଙ୍କୁ ଧମକେଇଛନ୍ତି। ଆଉ
ଶ୍ରୀ ସୌମ୍ୟରଞ୍ଜନ ସାହୁ, ଘର ଜରଡ଼ା।
ଶରତ ବେହେରାଙ୍କ ଉପରେ ଆକ୍ରମଣ ହେଲା, ଆପଣ ସେଠି ଥିଲେ?
ହଁ, ମୁଁ ସେ ପାଖରେ ଥିଲି, କିନ୍ତୁ ଏ ଯେଉଁ ଆକ୍ରମଣ ହେଲା ଏଇଟା ଗୋଟେ ଲଜ୍ଜାଜନକ ଆକ୍ରମଣ। ଆମ ରିଜନାଲ୍ ଟ୍ରକ୍ ଓନର ଆସନ ସେ ଖୁଦ୍ ସେକ୍ରେଟାରୀ ହୋଇ ମଧ୍ୟ ଯଦି ଆମ ସଦସ୍ୟଙ୍କ ଉପରେ ସେ ନିଜେ ଆକ୍ରମଣ ଏମିତି କରିବେ, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ତେଣୁ ଯଦି ଆମ ସେକ୍ରେଟାରୀ ମହାଶୟ ନିଜେ ଆକ୍ରମଣ କରିବେ, ଆମେ କାହା ପାଖରେ ଯାଇ ଗୁହାରି କରିବୁ? ତେଣୁକରି ଆମେ ଆର କିଛି ସବୁ ଆଲୋଚନା ପାଇଁ ଥାନାର ଦ୍ୱାରସ୍ଥ ଆସି ହେଲୁ।
ଆଜି ଜଣଙ୍କ ଉପରେ ଆକ୍ରମଣ ହେଲା, ଜଣେ ସେ ଲିଫ୍ଟରକୁ ତାଙ୍କର ବକେୟା ଟଙ୍କା ମାଗୁଥିଲେ, ସେଭଳି ଆପଣଙ୍କର କ'ଣ ହେଲା ଯେ ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ଥାନାରେ ଆପ୍ଲିକେସନ୍ ଖଣ୍ଡେ ଲେଖିକି ଦେଇଛି। ମୁଁ ହେଲାଣି 5-6 ମାସ ଖଣ୍ଡେ ହେଇଗଲାଣି ମୋର ସେଇ ଆଲୋକବାବୁଙ୍କର ଲିଫ୍ଟର କାମରେ କୋଇଲା ପରିବହନ କରିଥିଲି। ପଇସା ମାଗିବା ସତ୍ତ୍ୱେ 5-6 ମାସ ପରେ ସେ ମୋତେ କହୁଛନ୍ତି ଯେ ତୁମର ଚାଲାଣ ନାହିଁ ନା କି ପଇସା ପାଇବ, ଏମିତି କରି ବ୍ୟବହାର ଦେଖାଉଛନ୍ତି। ରାସ୍ତାରେ ପଚାରିଲେ ବି କିଛି ଉତ୍ତର ଦେଉନାହାନ୍ତି। ହଁ, ଆଜି ନାହିଁ କାଲିକି ଦେବା ପଇସା, ପଇସା ଆଜି ଆସିନି ନା କାଲିକି ଦେବା ପଇସା, ଏମିତି କହି କହି ଠକି ଚାଲିଛନ୍ତି ସବୁଦିନ। ହେଲାଣି ଦୀର୍ଘ 7 ମାସ ହେଇଗଲା।
ଆପଣଙ୍କର କ'ଣ କ'ଣ ସବୁ ପ୍ରମାଣ ରଖିଛନ୍ତି?
ପ୍ରମାଣ ଚାଲାଣ ତ ଡିପୋଜିଟ୍ କରାହେଇଛି, ସେ ଚାଲାଣ ବି ଅଛି।
ତାର କପି ରଖିଛନ୍ତି ଆପଣ?
କପି ପୁରା ରଖା ହେଇନି ବୋଲି ଅସୁବିଧା, କିନ୍ତୁ ତାଙ୍କର ଯେଉଁ ଡିପୋଜିଟ୍ ଆମେ ଯେଉଁଠି କରିଥିଲୁ ସେ ଡିପୋଜିଟ୍ ସେ କହିଲେ ହଁ ଆଜ୍ଞା ଆମ ପାଖରେ ଚାଲାଣ ଆପଣଙ୍କର ଅଛି, ତେଣୁକରି ଚାଲାଣ ସେ ଦେବାକୁ ରାଜି ହେଇଛନ୍ତି।
କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାଷା।